ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ସେ ତାଙ୍କ ରିପୋର୍ଟ ଆସିଲା ପରେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଢୁଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଡୁଆ। ମାର୍କ ମୁଲଚାଲ ପଡ଼ିବ ମହଙ୍ଗା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ଫେରାଦ ଦେଲେ ଅଭିଭାବକ।
କମିଟମେଣ୍ଟ କରିଛନ୍ତି, ଆମେ ଦେଖିବି ନ୍ୟାୟ ପ୍ରଦାନ କରାହେବ।
30ରୁ 40 ପିଲାଙ୍କ ଜୀବନ ସହ ଖେଳ। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ମାର୍କ ଡିଲ୍ ନେଇ ଖବର ପ୍ରସାରଣ ପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡୁ ମାମଲା ଦାୟର କରି ସିବିଏସ୍‌ଇ ନିର୍ଦ୍ଦେଶକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଆଜି 30ରୁ ଅଧିକ ଅଭିଭାବକ ଆୟୋଗଙ୍କୁ ଭେଟି ଫେରାଦ ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆୟୋଗ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ନିଶ୍ଚିତ ଭାବରେ ଆମେ ସିବିଏସ୍ଇର ଡାଇରେକ୍ଟର ଏବଂ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ଆଉ ଯାହା ନିଶ୍ଚିତ ଭାବରେ ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କର ଯେଉଁ ମାର୍କ ହେଉଛି ସମସ୍ତଙ୍କର କମିଯାଇଛି, ସେ କେଉଁ ପରିସ୍ଥିତିରେ କରିଛନ୍ତି, କ'ଣ କରିଛନ୍ତି, ତାର ବିଧିବଦ୍ଧ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସିବିଏସ୍‌ଇ ଦଶମ ଫଳ ପ୍ରକାଶ ପାଇବା ପରେ ସ୍କୁଲର ପ୍ରାୟ 40 ଜଣ ପିଲାଙ୍କର 55ରୁ 59% ନମ୍ବର ରହିବା ନେଇ ଆପତ୍ତି ଉଠିଥିଲା। ସେଣ୍ଟ ଜାଭିୟର ସ୍କୁଲରେ ଏକାଦଶ ପଢ଼ିବାକୁ ଚାହୁଁନଥିବା ପିଲାଙ୍କର ଜାଣିଶୁଣି ନମ୍ବର କଟାଯାଇଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ ନମ୍ବର ବଢ଼ାଇବା ପାଇଁ ଅଭିଭାବକଙ୍କ ସହ ଡିଲ୍ର ଅଡିଓ ଭାଇରାଲ ହୋଇଥିଲା।
ଆମର ଯେଉଁ ପିଲା 90% ପାଇବା କଥା, ତାଙ୍କୁ 60% ଦିଆହେଇଛି। କ'ଣ ପାଇଁକା ନା ସେମାନେ କହୁଛନ୍ତି ଆମ ସ୍କୁଲ ଆଡ଼ମିସନ୍ କର, ଆମ ସ୍କୁଲ ଆଡ଼ମିସନ୍ କଲେ ଯାଇକି ଆମେ ତୁମକୁ 90% ଦେବୁ। କାରଣ ତାଙ୍କର ଅଲରେଡ଼ି କମିଶନ ସେ କେସ୍ଟା ଟେକ୍ ଓଭର କରିନେଲେଣି। କମିଟମେଣ୍ଟ କରିଛନ୍ତି, ଆମେ ଦେଖିବି ନ୍ୟାୟ ପ୍ରଦାନ କରାହେବ।
7 ଦିନ ଭିତରେ ଜବାବ ରଖିବାକୁ ସିବିଏସ୍‌ଇ ନିର୍ଦ୍ଦେଶକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଏହି ଘଟଣା ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।